ବିଶାଳ ଶୋଭାଯାତ୍ରା ମଧ୍ୟରେ ହାଇଦ୍ରାବାଦ ହୁସେନ ସାଗର ହ୍ରଦରେ ବିସର୍ଜନ ହେଲା 70 ଫୁଟ ଉଚ୍ଚର ଖୈରତାବାଦ ଗଣେଶ ପ୍ରତିମା। ଏଥିପାଇଁ ଆଜି ସକାଳ 7ଟାରୁ ଆରମ୍ଭ ହୋଇଥିଲା ଶୋଭାଯାତ୍ରା। ସେନ୍ସେସନ୍ ଥିଏଟର, ଟେଲିଫୋନ୍ ଭବନ, ଇକବାଲ ମିନାର ଏବଂ ତେଲୁଗୁ ଥାଲି ଫ୍ଲାଏଓଭର ଦେଇ PVNR ମାର୍ଗରେ କ୍ରେନ୍ ନମ୍ବର 4ରେ ଏହି ମୂର୍ତ୍ତିକୁ ବିସର୍ଜନ କରାଯାଇଥିଲା। 70 ଫୁଟ ଉଚ୍ଚର ଏହି ଗଣେଶ ପ୍ରତିମାଙ୍କ ଶୋଭାଯାତ୍ରା ଦେଖିବାକୁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଶୋଭାଯାତ୍ରା ତେଲୁଗୁ ଥାଲି ଫ୍ଲାଏଓଭର ନିକଟରେ ପହଞ୍ଚିବା ବେଳକୁ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, ହାଇଦ୍ରାବାଦ ପୁଲିସର ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଆଜିଠାରୁ ଆରମ୍ଭ ହୋଇଥିବା ଗଣେଶ ବିସର୍ଜନ ପ୍ରକ୍ରିୟା ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ।